ଆଜ୍ଞା ଦର୍ଶନ ଦେଲେ ନାରାୟଣ। ସକଳ କାରଣ ମାନ କଲେ ବିଚାରଣ। ଅଲେଖ ଭୁବନ ନାମ ହେଲାଣି ଉତ୍ପତ୍ତି। ସଂସାରର ମାୟା ଦେବ କରୁଣା ଯେ ସୃଷ୍ଟି। କେଶବ ଅନନ୍ତ ନାମ ବୋହିଲେ ବ୍ରହ୍ମାଣ୍ଡ। ରୂପ ଚକ୍ର ଦିଗପାଳ ଆଦିରୁ ଅନନ୍ତ। ଲେଖିଛନ୍ତି ଗୋବିନ୍ଦ ଯେ ଚରଣ ମୁକତି। ଭକତି ଭାବରେ ନାମ ହେଲାଣି ଉତ୍ପତ୍ତି। ସଂସାରର ସାର ମାୟା ଅଟେ ନିରାକାର। ଧର୍ମ ରୂପେ ଚାହିଁଛନ୍ତି ବେଦ ବ୍ରହ୍ମା ଦେବ। ଲେଖିଛନ୍ତି ଆଦେଶ ଯେ ଅନନ୍ତ ଯାତନା। ଗୁରୁଦେବ ମହିମା ଯେ କରିଲେ ସିନା। ଚକ୍ରଧର ଅନନ୍ତ ଯେ ହେଲାଣି ଉତ୍ପତ୍ତି। ସଂସାରର ସାର ମାୟା କରାଇଲେ ସୃଷ୍ଟି। କରୁଣା କେଶବ ମାୟା ଅନନ୍ତ ମହିମା। କେମନ୍ତ ଯାତନା କଲେ ଦେବ ରୂପେ ବାନା। ବୋହିଛନ୍ତି ସ୍ୱର୍ଗଦେବ ଅନନ୍ତ ଯେ ଜାତ। ଗୁରୁ ଏ ବ୍ରହ୍ମାଣ୍ଡ ଦେବ ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଆହେ ଦଇତାରୀ। ରୂପ ଯୁଗନାଥ ତେଣୁ ଅବତାର ହୋଇ। ବିପରୀତ ବିଶ୍ୱରୂପେ ଧାରଣ ଯେ କରି। ସୁଖମଣି ଦେଖୁଛନ୍ତି ଅନେକ ବାରତା। ଜୟ ଜୟ ବିଶ୍ୱମୟ ଦେଲେ ଦେବକର୍ତ୍ତା। ନାରାୟଣ ରୂପେ ସେ ତ କରିଲେ ଧିଆନ। ସତରଙ୍ଗେ ବାନା ଟେକିଛନ୍ତି ଏ ଯାତନା। ଗୁରୁଦେବ ମହିମା ଯେ ବ୍ରହ୍ମାଣ୍ଡ ଠାକୁର। ସତ୍ୟ ନିବାରଣ କଲେ କରିଲେ ବିଚାର। ଅଲେଖ ଭୁବନେ ଜ୍ୟୋତି ହେଲାଣି ଉତ୍ପତ୍ତି। ସଂସାରର ସାର ମାୟା କରାଇଲେ ସୃଷ୍ଟି। ଜଗତ ମହିମା ଦେବ କରୁଣା ମାଧବ। ଅନନ୍ତ ଯେ ବିଶ୍ୱମୂର୍ତ୍ତି କଲେ ଦିବାକର। ଆଦି ଅନ୍ତ ନାମ ବ୍ରହ୍ମ କଲେ ନିରଞ୍ଜନ। ରୂପ ଯୁଗ ଅବତାର କଲେ ବ୍ରହ୍ମ ଜ୍ଞାନ। ସାର ଜୀବ ସାର ମନ୍ତ୍ର ସାର ଗୋପୀନାଥ। ଗୋପପୁରେ ରଖିଛନ୍ତି ଜଗତ ଠାକୁର। ଅନେକ ଯେ ବିଚାରଣ କଲେ ତ୍ରାହି ହରି। ଜଗତ ସଂସାର ଦେବ କରୁଣା ଉତ୍ପତ୍ତି। ମାଧବ ଅନନ୍ତ ବିନା ଲଗାଇ ଜ୍ୟୋତି। ଗୁରୁ ବ୍ରହ୍ମ ଗୁରୁ ବ୍ରହ୍ମ ଗୁରୁ ଦିବାକର। ଆଦି ଅନ୍ତ ମୂଳ ଜାତ କରିଲେ ସଂସାର। ସାର ଏ ବଚନ ମାୟା କରିବ ଉତ୍ପତ୍ତି। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦିଶିଲାଣି କିଛି। ମାନବ ଜନମ ହୋଇ ମାନି ଚଲ ଗୁଣ। ଅଲେଖ ବ୍ରହ୍ମ ରୂପେ କର ସେବା। ଲାଗିଅଛି ମନ ଋଷି କରୁଛନ୍ତି ଏକା। ଅଲେଖ ବ୍ରହ୍ମାଣ୍ଡ ଅଟେ ସତ ଜ୍ଞାନ ମାୟା। ଅଲେଖ ରୂପରେ ତୁମ୍ଭେ ଦେଖ ନରଗଣ। ଶୂନ୍ୟ ବ୍ରହ୍ମ ପାଇଅଛ ନିରାକାର ଧର୍ମ। ନିରଞ୍ଜନ ପାଇଅଛ ରାମକୃଷ୍ଣ ନାମ। ଶରଣ ଯେ ଭକ୍ତି ଭାବ ଲଗାଇବ ଜାଣ। ଏମନ୍ତ ଭିଆଣ ମାନ କରିବ ଯେ ସୃଷ୍ଟି। କରୁଣା କେଶବ ନାମ ହେବ ଯେ ଉତ୍ପତ୍ତି। ଜୟ ଜୟ ବେଦ ବ୍ରହ୍ମା ଜୟ ସୃଷ୍ଟି ଦେବ। ଜୟ ଜୟ ଦିବାକର ଆଦିର ଅନନ୍ତ। ଗୁରୁ ବ୍ରହ୍ମ ଗୁରୁ ବ୍ରହ୍ମ ଜ୍ଞାନ ଅଟେ ସାର। ଲାଗିଅଛି ମନଲୟ ଗୁରୁ ଜ୍ଞାନ ଭଜ। ସାର ଅଟେ ଅଲେଖ ବ୍ରହ୍ମ ରୂପେ ଦେଖୁଛନ୍ତି ଦ୍ୱାରିକା ଭୁବନେ ଯାଇ। ଅଲେଖ ବ୍ରହ୍ମାଣ୍ଡ ଶୂନ୍ୟରେ ଅଛି, ତାହାକୁ ଭଲ ଭାବରେ ଚିହ୍ନ ମନ ଲଗାଇ, ତେବେ ପାଇବ ବ୍ରହ୍ମ ଶକ୍ତି ଜ୍ଞାନମତି ଆନନ୍ଦିତ। ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ।